ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ମୋ ଝିଅ ବି ବହୁତ ଭଲରେ ଅଛି। ମୁଁ ବହୁତ ସାରା କମେଣ୍ଟ ପଢ଼ିବାରେ ମୁଁ ଆଜି ଆସିଲି ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ, କାହିଁକିନା ବହୁତ ଜଣ ଆଗରୁ ତ ବହୁତ ଜଣ ଭାଇ ମେସେଜ୍ କରିଥିଲେ, ମୁଁ ହେତେ ଗୁରୁତ୍ୱ ଦେଉନଥିଲି। କିନ୍ତୁ ଏବେ ଭଉଣୀ 5-6 ଜଣ ଭଉଣୀ ମୋତେ ମେସେଞ୍ଜରରେ ଆସିକି ମେସେଜ୍ କରୁଛନ୍ତି ଯେ ତାଙ୍କ ଅସୁବିଧା ବି ଜଣେଇଛନ୍ତି, କହିଛନ୍ତି ଭଉଣୀ ଆମେ ବି ଘରେ ରହିକି ଇନକମ୍ କରିବାକୁ ଚାହୁଁଛୁ, ଆମେ ବି ଭିଡ଼ିଓ ଅପଲୋଡ଼ କରୁଛୁ, ହେଲେ ଆମକୁ କଣ୍ଟେଣ୍ଟ ମନିଟାଇଜର୍ ସେଟଅପ୍ ଦେଉନାହିଁ କି ପେ ଆଉଟ୍ ସେଟଅପ୍ ଆସୁନି, ଆମେ କ'ଣ କରିବୁ, ପେ ଆଉଟ୍ ସେଟଅପ୍ କରିବୁ, ଆଉ ଆମେ ସବୁ ସେଟିଂ ବି ସର୍ଚ୍ଚ କରୁଛୁ, କାହିଁ କିଛି ହେଉନି। ବହୁତ ସାରା ଲେଖିକି ମେସେଜ୍ କରିଛନ୍ତି। ମୁଁ ଆଜି ସେମାନଙ୍କୁ କହୁଛି, କାହିଁକିନା ମୁଁ ତ 6-7 ଜଣଙ୍କୁ ଏମିତି ମେସେଜରେ ରିପ୍ଲାଏ ଦେଇପାରୁନି, ସେଥିପାଇଁ ମୁଁ ଆଜି ଭିଡ଼ିଓ ଅପଲୋଡ଼ କରିବାକୁ ବାଧ୍ୟ ହେଲି। ବହୁତ ଜଣ ବଡ଼ ବଡ଼ ୟୁଜର୍ ଅଛନ୍ତି, ଆସିକି କହିବେ ତୁମେ ଏଇ ସେଟିଂ ମାର, ଏମିତି କର ହେଇଯିବ, ଏଇଟା କର ହେଇଯିବ, ସେଇଟା କର ହେଇଯିବ। ସେଇଟା ନୁହଁ। ମୁଁ ଯେତିକିଟା ଜାଣିଛି, ଫେସବୁକରୁ ପଇସା ପାଇବାକୁ ହେଲେ ସବୁଦିନ ସବୁଦିନ, ଗୋଟେ ଦିନ ବି ବନ୍ଦ କରିପାରିବ ନାହିଁ। ଗୋଟେ ଦିନ କି 2 ଦିନ ବନ୍ଦ କଲେ ସେ ରେଡ଼୍ ସିଗ୍ନାଲ୍ ଦେଉଛି ତୁମକୁ, ରେଡ଼୍ ସିଗ୍ନାଲ୍ ଦେଇଦେବ ଯେ ତୁମର ଭ୍ୟୁ ଡାଉନ୍ ହେବାକୁ ଯାଉଛି ବୋଲି। କିନ୍ତୁ ସବୁଦିନ ଅପଲୋଡ଼ କରିବାକୁ ପଡ଼ିବ। ସବୁଦିନ ଫଟୋ, ଦିନକୁ 2-3ଟା ଫଟୋ ଅପଲୋଡ଼ କର, ଆଉ ଓରିଜିନାଲ୍ ଭଏସ୍, ନିଜ ଭଏସ୍ରେ 2ଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କର, ରିଲ୍ସ 2ଟା ଅପଲୋଡ଼ କର, ଆଉ ସପ୍ତାହକୁ 3 ଥର ଖଣ୍ଡେ ଲାଇଭ୍ ଭିଡ଼ିଓକୁ ଆସ, ଲାଇଭ୍ ଭିଡ଼ିଓରେ ଆସିବ। ମନେ ରଖନ୍ତୁ ମୁଁ ଯେଉଁଟା କହୁଛି, ମୋର ଏଇ କଥାଟା ମନେ ରଖନ୍ତୁ, ଏତିକି କରନ୍ତୁ, ଆଉ କିଛି ସେଟିଂ କରିବାକୁ କିଛି ଦରକାର ନାହିଁ। ଯଦି ଆପଣ ଠିକ୍ ଭାବରେ ଫେସବୁକ୍ ଖୋଲିଛନ୍ତି, ପବ୍ଲିକ୍ କରିସାରିଛନ୍ତି, ଯଦି ଆପଣଙ୍କର କୌଣସି ଭିଡ଼ିଓ ମାନେ କପିରାଇଟ୍ ହେଇନାହିଁ, ତାହେଲେ ଆପଣ ଆରାମସେ ସେଟଅପ୍ ପାଇବେ, କିଛି ବି ପ୍ରୋବ୍ଲେମ୍ ନାହିଁ, ସେଟଅପ୍ ପାଇବେ। କେତେ ଜଣଙ୍କର 5000 ଫଲୋଅର୍ସରେ ସେଟଅପ୍ ଆସୁଛି, ଆଉ କେତେ ଜଣଙ୍କର 50,000ରେ ସେଟଅପ୍ ଆସୁଛି। ସେମିତି କିଛି ନାହିଁ, ଟେନସନ୍ ନିଅନ୍ତୁ ନାହିଁ। ଆପଣ ସବୁଦିନ ଫଟୋ, ଭିଡ଼ିଓ, ରିଲ୍ସ ଅପଲୋଡ଼ କରନ୍ତୁ, ଆଉ ମନେ ରଖନ୍ତୁ ପ୍ରତ୍ୟେକ ସପ୍ତାହରେ 3 ଥର ଖଣ୍ଡେ ଲାଇଭ୍ ଭିଡ଼ିଓକୁ ଆସନ୍ତୁ। ଏତିକି କରନ୍ତୁ, ଦେଖିବେ ଗୋଟେ ମାସରେ ଆପଣ କଣ୍ଟେଣ୍ଟ ମନିଟାଇଜର୍ ସେଟଅପ୍ ପାଇବାଟା ସିଓର, ପାଇବାଟା ପାଇବେ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ ପୁଣି ଆଉ ଥରେ ମେସେଜରେ ମେସେଜ୍ କରନ୍ତୁ, ନହେଲେ କମେଣ୍ଟ ବକ୍ସରେ ଆସିକି ଜଣାନ୍ତୁ। ମୁଁ ଯଦି ପାରିବି କିଛି କହିପାରିବି, ହେଲ୍ପ କରିପାରିବି। କାହିଁକିନା ମୋର ତ କଣ୍ଟେଣ୍ଟ ମନିଟାଇଜର୍ ସେଟଅପ୍ ଲକ୍ ପଡ଼ିଥିଲା, ଷ୍ଟାର୍ ସେଟଅପ୍ ବି ଲକ୍ ପଡ଼ିଥିଲା। ମୁଁ ବହୁତ କିଛି ସର୍ଚ୍ଚ କରିଛି, ମୋତେ କିଛି ବି ସେଟଅପ୍ ଆସିନଥିଲା। ମୁଁ ସେଇଠୁ ନିଜେ ଏକା ମୁଁ ସବୁଦିନେ original video, photo, reels upload କରିବା ବାଦେ ମୋର ଯାଇକି ସେଟଅପ୍ ଆସିଲା। ଗୋଟେ ସପ୍ତାହ ଖଣ୍ଡେ ମୁଁ ଏମିତି ଗୋଟେ ସପ୍ତାହ original video, original photo, reels upload, ଦିନକୁ 2-3ଟା ଫଟୋ, 2ଟା ଓରିଜିନାଲ୍ ଭଏସ୍ରେ 2ଟା ଭିଡ଼ିଓ ପକାନ୍ତୁ, ଆଉ ରିଲ୍ସ ଗୋଟେ 2ଟା ପକାନ୍ତୁ। ଏତିକି କରନ୍ତୁ, ସପ୍ତାହକୁ 2 ଥର 3 ଥର ଲାଇଭ୍ ଭିଡ଼ିଓକୁ ଆସନ୍ତୁ, ନିହାତି ସେଟଅପ୍ ପାଇଯିବେ, ଆଉ କିଛି ନାହିଁ। ଆଉ ଯଦି ମୋ କଥା କିଛି କାହାକୁ ଖରାପ ଲାଗିଥାଏ, ଯେଉଁ ଭାଇମାନଙ୍କୁ ମୋ କଥା ଭଲ ନ ଲାଗୁଥାଏ, ତାହେଲେ ପ୍ଲିଜ୍ ଖରାପ କମେଣ୍ଟ ନ ଦେଇକି ଭିଡ଼ିଓ କାଟିଦେବେ, ଦେଖିବେନି। ଆଉ ଯେଉଁମାନଙ୍କୁ ମୋ ବିଷୟରେ ଜାଣିବାକୁ ଇଚ୍ଛା, ତାହେଲେ ସେମାନେ ମୋତେ କମେଣ୍ଟ ବକ୍ସକୁ ଆସି କମେଣ୍ଟ କରିବେ। ଆଉ କିଛି ଯଦି ଫେସବୁକ୍ର ପ୍ରୋବ୍ଲେମ୍ କ'ଣ, ମୁଁ ଯେତିକି ଜାଣିଛି ସେଇଟା କହିପାରିବି, ଆପଣ ମୋତେ ଆସି ମେସେଜ୍ ବି କରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।